ତ ଏ ହେଲା ମଠର ମୁଖ୍ୟ ଭ୍ୟୁ ଯେଟା କୁହାଯାଏ। ଏଇଟା ହଉଛି ମାଙ୍କ ମନ୍ଦିର ସେଇପଟେ। ପୁରା ନିପୁଣ କାରୁକାର୍ଯ୍ୟ, ରାମ ମନ୍ଦିର ଟାଇପର ପୁରା ଦେଖିପାରୁଥିବେ, କାରୁକାର୍ଯ୍ୟ ଖତରନାକ ଅଛି ପୁରାପୁରି। ସବୁ ଟେବୁଲ ସିଷ୍ଟମ କରିଦେଇଛି ପୁରାପୁରି। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗକୁ। ତ ଆମେ ଆଜି ଯେଉଁମାନେ କାଲିର ବ୍ଲଗ ଦେଖିଥିବେ ତ ଜାଣିପାରିବେ ଆମେ ଆଜି ପହଞ୍ଚିଲୁ କି ଏଠି ବେଲୁର ମଠରେ। ତ ବେଲୁର ମଠ ଚାଲି ଚାଲିକା ଯାଉଛୁ। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଯେଉଁମାନେ ଚ୍ୟାନେଲ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିଦେବେ, କାରଣ ଏଇ 2 ଦିନ ପୁରା ବଢିଆ ବଢିଆ ଭିଡ଼ିଓ ଆସିବ। ତ ଚାଲିଛନ୍ତି ପଛରେ ସବୁ ଆମ ଫ୍ୟାମିଲି ଚାଲିଛି, ଲୋକ ଆଗରେ ବହୁତ ସବୁ ଗଲେଣି। ତ ଚାଲ ସେଠି ବେଲୁର ଟିକେ ଗାଧେଇବା। ଗାଧେଇ ସାରିଲା ପରେ ମୁଁ ଗାଧେଇକା ମତେ ଲାଗୁନି। ତ this is Belur Math. ଏବେ ତା ଭିତରେ ଏଣ୍ଟ୍ରି କରିବା। ଆଉ ପ୍ରଥମେ ଦର୍ଶନ ହେଲା ମାତା ଗଙ୍ଗାଙ୍କର, ତାପରେ ବେଲୁରର ଆଉ ସବୁ କିଛି ଆମେ ଦର୍ଶନ କରିବା। ଭିଡ଼ିଓ ତ ଉଠିବାର ମନା ଅଛି, ତଥାପି ଆମେ ଚେଷ୍ଟା କରିବା କିଛି କିଛି ଦେଖାଇବା ପାଇଁ। ଆଉ ନା ସେଠି ବୁଲେ ପାଣି ଛିଞ୍ଚିବ ଟିକେ, ପାଣି ଛିଞ୍ଚିବ ରେ। ଜୟ ଗଙ୍ଗା ମୈୟା କି ଜୟ। ଏ ତୁ ପାଣି ଛିଞ୍ଚିବ, ବେଶୀ ରୁଲ କାଟୁଛୁ ଏଠି। ଚାରଣ କିଛି ନାହିଁ ହେଲା। ଓକେ,
ଏଇଭଳିଆ ଗାଧୋ।
ଓಂ
ଓಂ ଗଙ୍ଗାୟ ନମଃ।
ସ୍ୱାହା। ଗଙ୍ଗା ହଉଛି ଦୁନିଆର ସବୁଠାରୁ ଅପରିଷ୍କାର ନଦୀ, ତଥାପି ଇଏ ପରିଷ୍କାର ପବିତ୍ର। ଫୁଲର ସୌନ୍ଦର୍ଯ୍ୟ ବହୁତ ହି ମସ୍ତ ଅଛି ଏଠି।
ଫଟୋ।
ତ ଏ ହେଲା ମଠର ମୁଖ୍ୟ ଭ୍ୟୁ ଯେଟା କୁହାଯାଏ। ତ ଆମ ଲୋକ ସବୁ ଚାଲିଛନ୍ତି ଗାଧେଇ ଗୁଧାକି, ସେଠି ଯୋଉ ଅଛି ଟଏଲେଟ ଫଏଲେଟ ଅଛି ସେଠି ଯିବେ, ସେଠି ଅଛି ଗାଧେଇ ଗୁଧାଇକି ଚାଲିଛନ୍ତି। ନୂଆପୁର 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 ବହୁ ନୂଆପୁର ନୂଆପୁର। ତ ଆମ ଲୋକମାନେ ସମସ୍ତେ ଏଠି ଛିଡ଼ା ହେଇଛନ୍ତି, ଏବେ ଭିତରକୁ ପ୍ରବେଶ କରିବେ। ଆଉ ତ ଆମର ଯାହା ବେଲୁର ବୁଲା ସରିଗଲା, ତ ଏବେ ଆମେ ଚାଲି ଚାଲି କରିକି ଇଏ ହେଲା ତା ସାଇଡର ଦୃଶ୍ୟ, ଫୁଲ ବଗିଚା ସବୁ ଅଛି। ତ ଆମର ଯାହା ବେଲୁର ମଠ ବୁଲା ସରିଲା, ଏବେ ଗାଡି ବାହାରିବ କେଠି ନା ଦକ୍ଷିଣେଶ୍ୱର ପାଇଁ ହେଲା। ତ ଆମେ ଆସିକି ପହଞ୍ଚି ଗଲୁ କେଠି ନା ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେଠି ଆମର ଏଲାଉ ନାହିଁ କୌଣସି ପ୍ରକାର ଫୋନ୍। କିନ୍ତୁ ଏଠି ଆସିଲା ପରେ ଦିଦି ଆସି ଦେଖା କଲେ ଏଠି କଲିକତାର, ତାପରେ ପିଇସି ଆଉ ଭାଇ କୁଆଡ଼େ ଗଲେ? ଭାଇ ସେଠି, ଭାଇ ବି ଆସିଛନ୍ତି। ତ ତାହେଲେ ଆମେ ସବୁ ମୋବାଇଲ ଫୋବାଇଲ ସବୁ ରଖିଦେବା, ରଖିଦେଇକି ଯେଠି ଯିବା ଆଉ ନା କଣ?
ମୋବାଇଲ ଚାଲ, ମୁଁ ଏଠି ବାହାରେ ରହିବି, ମୁଁ ମନ୍ଦିର ପଶିବି ନାହିଁ, ଆଣି ଭିତରେ ପୁରେଇ ଦେବୁ।
ମୋବାଇଲ
ବାଇରେ ଏଠି ମନ୍ଦିର ଉଠିବୁନି ନା।
ହଉ ଚାଲ। ତ ଆମର ନୂଆ ଆସିଛନ୍ତି, ଆମେ ତ ଆଗରୁ ବୁଲିଛେ ଦକ୍ଷିଣେଶ୍ୱର ଆଡ଼ୁ ଆଉ ଆଡ଼େ ବୁଲିଛେ, ନୂଆ ଆଇଛନ୍ତି ଏଇ ଦି ଜଣ। କେମିତି ଲାଗିଲା ପ୍ରଥମ ଗଲ ବେଲୁର ମଠ, କେମିତି ଲାଗିଲା? ଠିକ ଅଛି, ଏଠି ଦେଖି ସାରିଲା ପରେ କହିବୁ ଏଲାଉ ନାହିଁ, ଚେଷ୍ଟା କରିବା ଟିକେ ଅଧେ ଗଳି ପଶିକି କରିବା ପାଇଁ, ହେଲା କି? ହଁ, ଏପଟେ ଧରା ଦେଲା ଦି ଭଉଣୀ। ତ ଆମର ଲୋକ ସବୁ ଚାଲିଛନ୍ତି। ସେଠି ଯିବାକୁ ହେଲେ ଯିବାକୁ ପଡେ ଲିଫ୍ଟରେ। ତ ଲିଫ୍ଟ ବି ମାନେ ଆମ ଗାଁ ଲୋକ ବି ବହୁତ ଲୋକ ଲିଫ୍ଟ ବି ଯାଇନାହାନ୍ତି କେବେ ହେଲେ, ତ ଲିଫ୍ଟ ବି ଟିକେ ସୁବିଧା ପାଇଯିବେ। ହଁ, ଡରିବାର ନାହିଁ, ଡରିବାର ନାହିଁ, ଠିଆ ହୁଅ, ଠିଆ ହୁଅ, କିଛି ହବନି, କିଛି ହବନି, ଠିଆ ହୁଅ। ଆରେ କିଛି ହବନି, ଚାଲ। ଦେଖିଆ ଦେଖିଆ ଦେଖିଆ। ହଁ, ମାନେ ଗୋଡ ରଖିବ, ମାନେ ପୁରା ପାଖକୁ ଗୋଡ ରଖିବନି ହେଲା। ପୁରା ପାଖକୁ ଗୋଡ ରଖିବନି। ଆମର ରୁବିର ଅଭ୍ୟାସ ହେଇଯାଇଛି। ଗୋଡ ଆଗେ, ଗୋଡ ଆଗେ, ଗୋଡ ଆଗେ, ଗୋଡ ଆଗେ, ଗୋଡ ଆଗେ, ଗୋଡ ସେମିତି ନୁହେଁ, ସେମିତି ନୁହେଁ। ହେ।
ସେମିତି ନୁହେଁ। ଆଗରୁ ସିଷ୍ଟମ ଗୋଟେ ପ୍ରକାର ଥିଲା, ଏବେ ସିଷ୍ଟମ ଗୋଟେ ପ୍ରକାର। ଏଠି ମାମା ପିଛରେ ଆସନ୍ତି, ଲିଫ୍ଟରେ ବି ଗାଁ ଲୋକମାନେ ଚଢିବା ପାଇଁ ଟିକେ ଅସୁବିଧା ହେଲା। ତ ଯାହା ବି ହଉ, ସବୁ ଲୋକ ଚାଲି ଆସିଲେ ଭଲ ଭଲରେ। ଲିଫ୍ଟ ଦେଇକି ଉଠି ଗଲା ବେଳେ ବହୁତ ସାରା ଦୋକାନ ବି ଅଛି, ଯାହା ପାଇଁ ପୁରା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଲିଫ୍ଟ ଦୋକାନ ମାନଙ୍କ ପାଇଁ। ଦେଖିପାରୁଥିବେ। ନୂଆପୁର, ନୂଆପୁର। ହଁ, ମୁଁ ସବୁ ଟେକିଦିନି। ନୂଆପୁର, ନୂଆପୁର। ଆଉ ବେଲୁ ଏଇ ନୂଆପୁର ନୂଆପୁର ତ ଚଲେଇ ଚଲେଇକା ଲୋକ ଏକଟା କରିଦଉଛି। ତେଣୁ ସେପଟେ ଆସିଲା ପରେ ପୁଣି ସିଢି ଦେଇକି ପୁଣି ତଳକୁ ଯିବାକୁ ପଡିବ। ଯାଉଛନ୍ତି ଆମ ଲୋକ ସବୁ। ତ ସିଢିରେ ଓହ୍ଲେଇଲା ପରେ ଏବେ ଏଇଠି ଏଣ୍ଟ୍ରି ହବ ଦକ୍ଷିଣେଶ୍ୱର କାଳୀ ମାଙ୍କ ମନ୍ଦିର। ବଟ ଫୋନ ତ ଏଲାଉ ନାହିଁ, ଦେଖିବା। ତ ଆମର ଦକ୍ଷିଣେଶ୍ୱର ମନ୍ଦିର ବୁଲା ହେଇଗଲା, କିନ୍ତୁ ମାନେ ମେନ୍ ଯେଟା ଦେଖା ହେଲାନି। ଆଉ ଏଇଟା ହେଲା ବାହାରର ଦୃଶ୍ୟ, ହେଲା କି? ବାହାରର ଦୃଶ୍ୟଟା ମୁଁ ପୁରା ଭଲସେ ଦେଖେଇ ଦଉଛି। ଏଇଟା ହଉଛି ମାଙ୍କ ମନ୍ଦିର। ସେଇପଟେ ଏପଟେ ଏଇଠି ଅଛି ଗେଟ୍ ଅଛି, ଗେଟ୍ ଦେଇକି ପୁଣି ସେପଟକୁ ଦେଇକି ଯାଇକି ଦେଖିକି ଶିବଲିଙ୍ଗ ଫିବଲିଙ୍ଗ ଚାରିପଟେ ବହୁତ ସାରା ମନ୍ଦିର ଅଛି, ଦେଖିକି। ଏଇଟା ହେଲା ଗେଟ୍ ଟା। ତ ବୁଲି ସାରିକି ପୁଣି ଟ୍ରେନରେ ତ ପିଇସିଙ୍କ ଟିକେ ଗୋଡ ଭଲ ନାହିଁ, ତ ତାଙ୍କୁ ଧରିକି ଆଣିତେ ପଡୁଛି। ପୁରା ସାଇଡରେ ତାଙ୍କୁ ପୁରା ସାଇଡରେ ଗୋଡ ରଖିବେନି। ବାବାଇ, ହାଇ କରିଦେ, ହାଇ କରିଦେ। ଟିକେ ତଳକୁ ନଉଛୁ। ଆସ, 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 ମୁଁ ଅଛି, ଆସ। ପାଦ ଉପରକୁ କରିବ, ପାଦ। ହଁ, ଉପରକୁ, ଉପରକୁ, ଉପରକୁ। ହଁ, ବାସ୍, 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 ବାସ୍। ଚାଲ, ତ ଦକ୍ଷିଣେଶ୍ୱର ବୁଲା ହେଇଗଲା, ହେଲା। ଦକ୍ଷିଣେଶ୍ୱର ବୁଲା ହେଇଗଲା। ଏବେ ଚାଲିବା ପୁଣି ବସ୍ ପାଖକୁ। କଣ ଦେଖିବା, କିଛି ଖାଇବା ପିଇବା କିଛି କରିବା। ମୋ ପିଇସି ଆକୁ ତ ଚିହ୍ନିଥିବ, ମୋ ପିଇସି।
ହଁ।
ହଁ, ମୋ ପିଇସି ତାର କିସ ନେଇକି ଆଇଛି, ଖାଇବା କିସ ନେଇକି ଆଇଛି। ଆଉ ଦେଖିବା ଖାଇବା। ଆଉ କିସ ଆଣୁଥିଲ?
ଭାତ, ପନିର ତରକାରୀ, କୋବି ଭଜା, ଆଳୁ ଚଟୁଣି, ଡାଲି, ମୁଗ ଡାଲି, ହରଡ଼ ଡାଲି।
ଏତେ ରକମ କରିକି ଆଣିଛି ଆଉ କିସ? ହଁ, ଯୋଉ ବୁଲାବୁଲି ଦକ୍ଷିଣେଶ୍ୱର ବୁଲିକି ଆସିଲା ପରେ ଦିଦି ତ ପିଇସି ତାର ଆମ ପାଇଁ ସମସ୍ତଙ୍କ ପାଇଁ ଖାଇବା ଆଣିଥିଲା, ତ ଆମେ ସମସ୍ତେ ଟିକେ ଟିକେ ଖାଇନେବା। ଏ ଟିପୁଲୁ, ଟିପୁଲୁ, ଖା ଖା, ଖାଇଦିଅ, ଖାଇଦିଅ। ପଛରେ ଫୋନ, ପଛରେ ଫୋନ, ପଛରେ ଫୋନ, ପଛରେ ଫୋନ, ଆଗେ ଖାଇଦିଅ। ହଁ, ଖାଇଦିଅ, ଖାଇଦିଅ, ଖାଇଦିଅ। ଡାଲମା, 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 ଆଳୁ କଷା, ଆଳୁ କଷା, ପନିର, ପନିର, ଆଖୁ, ଆଖୁ, ଆଖୁ ରସ।
ବିମଲ।
Wish you happy chocolate day ସମସ୍ତଙ୍କୁ।
ଆଜି ଚକୋଲେଟ।
ଆଉ
ହଁ, ଆଜି କେତେ ଆଜି ପ୍ରପୋଜ ନାହିଁ।
ହ୍ୟାପି ଡେ। ଯାଉ, ଚକୋଲେଟ ଡେ ହେଲା, ଆମେ ଚକୋଲେଟ ଖାଇତେ ପାଇଛୁ, ଚକୋଲେଟ ଦବ। ତ ଆମେ ଏବେ ଦକ୍ଷିଣେଶ୍ୱର ବାହାରିକି ଯାଉଛୁ କେଠି ନା ବାଲାଜୀ ଟେମ୍ପଲ ବୁଲିବାକୁ। ତ ସୁକେନ୍ଦା ବି କୋଲକାତାରୁ ଆସିକି ଆମ ସହିତ ଜଏନ କଲା। ସମସ୍ତେ ବୁଲତେ ଯିବା। ସମସ୍ତଙ୍କର ଚକୋଲେଟ ଦରକାର, ତାର ଦରକାର ବାହାର।
ଆମେ ଗୋଟେ ବେଜିତ କରୁଛ ସବୁବେଳେ ବିମଲ ବିମଲ।
ତୁ ପୁରା ଖାଇବୁ ନା, ଆମେ ଚକୋଲେଟ ଖାଇଲେ ଖାଇବା ବୋଲି ସେ ବାହାର ଖାଇଲେ ଖାଇବ, ଗୋଟା ଖରାପ କଥା ନୁହେଁ ନା।
ଅଛି ମୋର ଚକୋଲେଟ। ସେ ବାଲାଜୀ ମନ୍ଦିର ନିଏ
ଯାହା ବି ହଉ, ସେ କନ୍ୟା ଏକ୍ସପ୍ରେସ ପାଖରେ ଯୋଉଠି ଛୋଟିଆ ମୋଟିଆ ଅଛି ସେଇଠି ଯାଉଛି ବୁଲତେ। ପୁଣି ସେଠୁ ହେଇକି ଯିବା କୃଷ୍ଣ ନଗର ଖାଇବାକୁ, ପୁଣି ସେଠି ଯିବା ପୁଣି ଏଇଠିକି ମାୟାପୁରୀ।
ଏଟା କେଇଠି କରିବା? କେଇଠି ମନ୍ଦିର?
ଓକେ, ଚାଲ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପାକୁଡ଼ିଆ କଣ ସାଲାଶ୍ୱର ଧାମ। ଏରେ ଏରେ ଏରେ, କି ହলো, କି ହলো, କି ହলো, କି ହলো? ତ ସାମାନ୍ୟ ଛୋଟ ଗୋଟେ ଆକ୍ସିଡେଣ୍ଟ ହେଇଗଲା ଏଇଠି, କଣ କରିବା। ତ ଚାଲ ଏବେ ଭିତରକୁ ଯିବା, ଦେଖିବା, ବୁଲିବା। ଏଇଟା ଆକ୍ଚୁଆଲି ଆଗରୁ ମୁଁ କେବେ ଆସିନି, ତାପରେ ତ ଆସିଛି, ଆଗରୁ କେବେ ଆସିନି।
ହଁ, ନେଇଯାଅ ନେଇଯାଅ। ତ ଆମେ ଆସି ପହଞ୍ଚିଲୁ ଯୋଉଟା ବାଲାଜୀ କଣ ପାକୁଡ଼ିଆ ଅକ୍ଷରଧାମ ନା କଣ ଲେଖା ହେଇଥିଲା, ଫାଷ୍ଟ ଭୁଲିଗଲି ମୁଁ ସେଇଟାକୁ। ଆଉ ସାଲାସର ମନ୍ଦିର, ଠିକ ଠିକ, ପାକୁଡ଼ିଆ ସାଲାସର ମନ୍ଦିର। ଆମର ଅଧେ ଲୋକ ବୁଲିକି ଆଇଲେଣି। ହଁ, ତମେ ସବୁ ବୁଲିକି ପଳେଇ ଆଇଲ? ତମେ ସବୁ ବୁଲିକି ପଳେଇ ଆଇଲ?
ହଉ, ତୁ ନେଇକି ଯା, ମୁଁ ଆଉ ନେଇପାରିବିନି, ଚଢି ପାରିବିନି ପରା।
ମାନେ ମନ୍ଦିର ଉପରୁ ବାହାରର ଦୃଶ୍ୟ, ମନ୍ଦିର ଉପରୁ ଭଲ ଲାଗିଲା। ମାନେ ବହୁତ ମାନେ କାରୁକାର୍ଯ୍ୟ ପୁରାପୁରି ଖତରନାକ ଅଛି, ପୁରା ନିପୁଣ କାରୁକାର୍ଯ୍ୟ। ରାମ ମନ୍ଦିର ଟାଇପର ପୁରା ଦେଖିପାରୁଥିବେ, କାରୁକାର୍ଯ୍ୟ ଖତରନାକ ଅଛି ପୁରାପୁରି, ଦେଖିପାରୁଥିବେ। ଭଲ ଲାଗିଲା ଇଲୁ? ଭଲ ଲାଗିଲା ନା ରୁବି? ପିସା ଆଗରୁ ଆସିଥିଲା ଟିକେ? ଏଇ ଆଗରୁ ଟିକେ ଆସିଥିଲି ନା?
ନା।
ଆସିନି ଟିକେ? ଭଲ ଲାଗିଲା ନା ମନ୍ଦିର? ଆଉ ତାହେଲେ କିସ ମନ୍ଦିର ଭଲ ଲାଗିଲା? ମନ୍ଦିର କାରୁକାର୍ଯ୍ୟ କିନ୍ତୁ ମସ୍ତ ହେଇଛି ନାଇଁ କି? ହଁ। ତ ଏଠି ବାଲାଜୀ ମନ୍ଦିର ବା ସେଟା ଗୋଟେ ଅଲଗା ଟାଇପର କଣ ଲେଖା ହେଇଥିଲା ମୋର ମନେ ପଡୁନି। ସେ ମନ୍ଦିର ବୁଲିକି ଆସିଲା ପରେ ଏବେ ଆମେ ବର୍ଦ୍ଧମାନ ରୋଡରେ ଚାଲିଛୁ, ଯିବା କି ଟିକେ ନା ମାୟାପୁରୀ ଯିବା, ହେଲା କି? ତ ପାଖରେ ଗୋଟେ ଢାବା ହୋଟେଲ ଦେଖି ଆମ ସେପଟ ଢାବାରେ ଗୋଟେ ଲୋକ ଆମ ବସ୍ ସବୁ ଲୋକମାନେ ଯାଇଛନ୍ତି ଖାଇବା ପାଇଁ। ସେଠି କୋଲ୍ଡ ଡ୍ରିଙ୍କସ୍ ମିଳୁନଥିଲା, ତ ଆମେ ଏପଟ ରାସ୍ତା ଏପଟୁ ପାର କରିକି ଆସିଲୁ ଆଉ ଗୋଟେ ଢାବାକୁ, ତ କୋଲ୍ଡ ଡ୍ରିଙ୍କସ୍ ଟିକେ ମିଳିଲା। ଭାଇ ଗରମ ମାନେ କାଲି ରାତିଠୁ ଶୁଆ ହେଇନି ହେଲା, ମାନେ 2 ଦିନ ଲୋକମାନଙ୍କ ଟେନସନର, ଯୋଉମାନେ ଟୁରିଷ୍ଟ କାମ କରୁଥିବେ ସେମାନେ ଜାଣିଥିବେ ଇଏ କାମ କେତେ ବଡ କଷ୍ଟ କାମ, ଟେନସନିଆ କାମ। ତ ଆସି ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲି, ଆଉ ସେଠି ତ ଆମେ ସେଠି ତ ଖାଇଥିଲୁ, ଭାତ ଖାଇଥିଲୁ, ଆମେ ଆଉ ଖାଇଲୁନି। ସେମାନେ ସେଠି ଏବେ ଯାଇକି ମାୟାପୁରୀ ପହଞ୍ଚିକି ଯାଇକି ଭିଡିଓ କଣ୍ଟିନ୍ୟୁ କରିବା।
ନାଲି ଆମ୍ବ।
ଇତିମଧ୍ୟରେ ଆମ ବସ୍ ମଧ୍ୟରେ ଚାଲିଛି ମସଲା ମୁଢି, ଯୋଉଟା କି କଟା ହଉଛି
ମୁଢି ମସଲା,
ଦାଉଲିରେ, ଛୁରୀ ବି ମିଳିଲାନି, ସେଥିରେ ଦାଉଲି ଗୋଟେ କଟି ଦାଉଲିରେ କଟା ହଉଛି।
ମସଲା ମୁଢି, ମୁଢି ମସଲା। ହେଇ ବାସ୍।
ଏ ମସଲା ହେଲା
ମୁଢି, ମୁଢି ଜାଲ,
ମାନେ ଗୋଟେ ଅଲଗା ପ୍ରକାର ନିଆରା ଅନୁଭୂତି।
ଆଉ ଜଣେ କାଇଁ?
ତାପରେ ପଡିଲା ମିକ୍ସଚର।
ହାତ କାଟି ଦେଇଛନ୍ତି, ହାତଟା ବି ପାତା ହେଇଛି, ଦେଖା ହଉଛି। ହଉ।
ମାୟାପୁରୀ ଯିବା ବାଟରେ, ମାୟାପୁରୀ ନୁହେଁ, ସରି, ମାୟାପୁର ଯିବା ବାଟରେ ପଡୁଛି ଦେଖ ଆଳୁ ଚାଷ। ପଶ୍ଚିମବଙ୍ଗରେ ଆଳୁ ଚାଷ ହୁଏ, ପଶ୍ଚିମବଙ୍ଗରେ ଆଳୁ ଆମର ମାନେ ଆସେ। ଆଳୁ ଦେଖିଲି, ଆଳୁ ଚାଷ ଏପଟେ ସମସ୍ତଙ୍କର ପ୍ରାୟ ଆଳୁ ଚାଷ। ଆଳୁ ଚାଷ ଖାଲି। ତ ବାଟରେ ଗୋଟେ ଗେଟ୍ ପଡିଲା, ତ ଗାଡ଼ି ଆମର ଛିଡ଼ା ହେଇଛି। ବଟ୍ ଗୋଟେ କଥା ହେଲା ଯେ ଦେଖନ୍ତୁ ଏଇ ଦୋକାନଟାର, ତାପରେ ସେଇ ଯୋଉ ପିମ୍ପେଇ ଗାଡ଼ି ଯୋଉ ନୁହେଁ କି, ନଳିତା ଗୁଡ଼ା କେମିତି ପକେଇଛି ସେ ବଢିଆ ସେ ଛପର ପକେଇଛି, ମାନେ ଜରି ପକେଇ, ଜରି ପରେ ତା ଗୁଡ଼ା ପକେଇ, ତାପରେ ଆଉ ବାଉଁଶ ପକେଇ ଦେଇଛି ହେଲା। ପୁରା ନୂଆ ଷ୍ଟାଇଲ ଦେଖିକି ବଢିଆ ଲାଗିଲା, ପୁରା ଟ୍ରାଡିସନାଲ। ଏପଟେ ତ ଚାଷ ବି ହୁଏ ଗୁଡାକ ପକେଇ ତାକୁ କରିଛନ୍ତି, ବଢିଆ ଲାଗିଲା ଦେଖିକି। ତ ଆଳୁ ଚାଷ ଦେଖିଥିଲେ, ଦେଖ ପିଆଜ ଚାଷ,
ପିଆଜ,
ପିଆଜ, ଚିନି ଆଳୁ, ଆଳୁ କେବଳ ଚାଷ। ଧାନ ଚାଷ ସରିଗଲା, ତାପରେ ଆଳୁ ପିଆଜ ଗୁଡା ସବୁ ଚାଷ ହେଲା। ଆମ ଭଳିଆ ନାଇଁ, ଧାନ ଚାଷ କରିଦେଇକି 8 ମାସ ଖାଇବେ, ଆଉ କିଛି ଭାବା ଚିନ୍ତା ନାହିଁ। ଏଇ ସବୁ ନଳିତା ସବୁ ପିମ୍ପେ ଗାଡି ସେ ଗାଦି ବସ୍ ସବୁ ରଖା ହେଇଛି। ଏ ପିଆଜ ଫୁଲ ଫୁଟିଛି, ଦେଖ, ପିଆଜ ଫୁଲ ଫୁଟିଛି।
ଆମର କୁଡ଼ିଆ ବସିଗଲେ ଦେରିକି, ଆଉ କିଛି ଭାବିବାନି।
ପିଆଜ, ଖାଲି ପିଆଜ, ଖାଲି ପିଆଜ,
କେନାଲ ବସେନି, ଚୁରି କରି ନେଇଗଲେ ଚାରା ମାର।
ଖାଲି ପିଆଜ ଆଳୁ, ପିଆଜ ଆଳୁ, ପିଆଜ ଆଳୁ ଚାଷ କରାଯାଉଛି, କେବଳ ଖାଲି ଚାଷ।
ଆଉ କି ସବୁ।
ସେଥିପାଇଁ ପଶ୍ଚିମବଙ୍ଗରୁ ବେଶୀ ରପ୍ତାନୀ ହଉଛି ନା ଓଡ଼ିଶାକୁ ପିଆଜ ଆଳୁ। ଏ ପିଆଜ ଫୁଲ ଫୁଟିଛି, ପିଆଜ ଫୁଲ ଫୁଟିଛି, କାରଣ ଦେଖ ଖତରନାକ ପିଆଜ। ଆଖୁ ଚାଷ, ଆଖୁ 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 ଚାଷ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାୟାପୁରରେ। ମାୟାପୁରରେ ଯୋଉ ମୁଖ୍ୟ ଗେଟ୍ ଅଛି, ଗେଟ୍ ପାର ହେଇକି ଆସିଲୁଣି। ଆମେ ଏବେ ଯିବା ଆମ ମଠ ପାଖକୁ, ଯୋଉଠି ରହିବ ଗାଡି, ସବୁ ଦୋକାନ ସେଠି ଓହ୍ଲେଇବେ। ଏଇଟା ମାୟାପୁର ମାର୍କେଟ। ବାह, ଏ ଭିଡ଼!
ପାଉନି ହ୍ୟାଲୋ। କିଏ?
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାୟାପୁରରେ। ଆମର ମଠ ବି ପୁରା ଫିକ୍ସ ହେଇଗଲା। ତାପରେ ଏବେ ଆମେ ଚାଲିଲୁ ପ୍ରସାଦ ସେବନ କରିବା ପାଇଁ। ସବୁ ସାମାନ ଯାହା ବି ସବୁ ଥିଲା ନେଲୁ। ଆମେ ରହିଲୁ ଗୋପୀନାଥ ମଠରେ ଆମେ ରହିଲୁ। ଆଗରୁ ଆମେ ଯେତେ ଥର ବି ଆସୁଛୁ, ସବୁବେଳେ ଆମେ ଶ୍ରୀକୃଷ୍ଣ ଯୋଉ ଚୈତନ୍ୟ ଗୌଡ଼ିଆ ମଠରେ ରହୁ। ବଟ ଏଥର ଗୋପୀନାଥ ମଠରେ ଯାହା ଭଲ ସୁବିଧା ବି ଅଛି, ଭଲ କଷ୍ଟରେ। ଆଉ 50 ଜଣ ପାଖାପାଖି ଆମେ ଲୋକ ରହିଲୁ, ପାଖାପାଖି 4000 ଭିତରେ ପଡ଼ିଗଲା। ତ ଭଲ କଷ୍ଟରେ ଲୋକ ସବୁ ଚାଲିଛନ୍ତି। ମନ୍ଦିର ପାଖକୁ ଯିବା। ମନ୍ଦିର ପାଖରେ ମାମା ପିଇସି ଆଉ ଜଣେ ପିଇସି ସେଠି ଅଛନ୍ତି, ଆରେଞ୍ଜ କରିନେଇଛନ୍ତି ପ୍ରସାଦ ପାଇଁ। ତ ଆମେ ସବୁ ଯିବା, ଯେ ପ୍ରସାଦ ସେବନ କରିବା, ଆସିବା। ଆଉ କାରଣ 8ଟା ପରେ ଟୋକନ ପଡ଼ିବ, 8ଟା ପୂର୍ବରୁ ମାଗଣା ମିଳିବ। ଚାଲ ଯାଇକି ଏଠି ପହଞ୍ଚିବା। ଆଉ ତ ଲୋକମାନେ ଚାଲିଛନ୍ତି, ସବୁ ଆମ ଲୋକ, ସବୁ ଆମ ଲୋକ, ସବୁ ଆମ ଲୋକ। ଚାଲ, ଆଉ ଅଳ୍ପ ବାଟ।
ଆଉ କେତେ ରହିଲା? ମାନେ
ମୁଁ ପାଖାପାଖି 6-7 ବର୍ଷ ପରେ ଆସିଛି, ହେଲା କି? ବାଟ ନା, ବାଟ ଅବଶ୍ୟ ଭୁଲିନେ, କିନ୍ତୁ ଦୋକାନ ବଜାର ଆଗଟା ବଢିଯାଇଛି।
ହଉ,
ରାସ୍ତା ପୁରା ଚଉଡ଼ା, ପୁରା ଓସାର କରିଦେଇଛି।
ରାସ୍ତାରେ କାଟା ପଡିଯାଇଛି।
ହଁ, ରାସ୍ତାରେ କାଟା ପଡିଯାଇଛି, ଆଉ ଚାଲିବା ଟିକେ ସୁବିଧା ହଉଛି। ଦୋକାନ ବଜାର ପଡିଛି, କିନ୍ତୁ ଆମେ ଆଜି କିଛି ଦୋକାନ କିଛି କିଣାପଣା କରିବେନି, କାରଣ ଦିନ ସାରା ବୁଲିକି ହାଲିଆ ହେଇଗଲେଣି। ତା ଯିବା, ପ୍ରସାଦ ସେବନ କରିବା, ଆସିବା, ଶୋଇବା, ପୁଣି କାଲିକି ଯାହା ପ୍ରୋଗ୍ରାମ ରହିବ। ଆଉ ସେଇ ବାହାର ପଟରୁ କିଛିଟା ଦୃଶ୍ୟ, ଭିତରେ ତ ଆହୁରି ଭଲ ଅଛି। ବାହାର ପଟରୁ କିଛିଟା ଦୃଶ୍ୟ, ଭିତରେ ତ ଫୋନ ଫାନ୍ ବି ଆଲାଉ ନାହିଁ, ହେଲା କି? ମେନ୍ ଯେଠି ମେନ୍ ଠାକୁରଙ୍କର ଯେଠି ଠାକୁରଙ୍କର ଯେଟା ମେନ୍ ଦର୍ଶନ, ସେଠି ତ ଏଲାଉ ନାହିଁ ଫୋନ ଫୋନ। ମୋର ଏଇଟା ଖାଲି ଗେଟ୍ ସାମ୍ନାରେ ଆଗଟା ଟିକେ, ଭିତରେ ଟିକେ ଟିକେ କରିବା କଥା। ଆଉ ବାବା, ଏବେ ତ ସବୁ ଟେବୁଲ ସିଷ୍ଟମ କରିଦେଇଛି ପୁରାପୁରି, ହେଲା କି? ଏବେ ପୁରା ସବୁ ଟେବୁଲ ସିଷ୍ଟମ। ଆଗରୁ ତଳେ ବସି ଖାଉଲେ, ଏବେ ସବୁ ଟେବୁଲ ସିଷ୍ଟମ।